ଏଇଟା ଟିକେ ଭଲ କିନା ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି ମୂର୍ତ୍ତିଟା, ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ରେଡ଼ି ହେଇସାରିଛେ ଯିବା ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜି ସଣ୍ଡେର ବି ବର୍ଷା, ମାନେ ଆର ସଣ୍ଡେରେ ବି ବର୍ଷା ହେଇଥିଲା, ଏଇ ସଣ୍ଡେରେ ବି ବର୍ଷା, ମାନେ ପ୍ରବଳ ମାତ୍ରାରେ ବର୍ଷା। ବର୍ଷା କାହିଁକି ହେଉଛି? ବର୍ଷା କାହିଁକି ହେଉଛି, ତମେ ଟିକେ କୁହ କିଛି।
ବର୍ଷା ଆମ ଉପରେ ରାଗିଛି। ବର୍ଷା ଅନୁଭବ ତାକୁ ଡିଭୋର୍ସ ଦେଇ ଦେଇଛି ନା, ସେଇ ପାଇଁ।
ଅନୁଭବ ତାକୁ ଡିଭୋର୍ସ ଦେଇଦେଇଛି ବୋଲି ବର୍ଷା ପୁରା ରାଗିଛି। ଆଉ ଚାଲନ୍ତୁ ଯିବା ଆର ହଷ୍ଟେଲକୁ ଖାଇବା ପାଇଁ, ଠିକ୍ ଅଛି। ସାଙ୍ଗମାନେ, ଆମେ ଖାଇକି ଏବେ ବାହାରି ଆସିଛୁ, ଯିବା ଏବେ ଟିକେ, ବୁଝିପାରୁଥିବ ଆଉ ମାନେ ଠାର ଭାଷା, ବାସ୍ ସେଭିଂ ଟିକେ ହେଇକି ଟିକେ ଚିକଣା ଫିକଣା ହେଇଯିବା। ଆଉ ଏମାନେ ବି ତ ଅଲରେଡ଼ି ଚିକଣା ହେଇକି ଅଛନ୍ତି।
ଚିକଣା କୋଉଠି?
ଆଙ୍କର ଆଉ ଚିକଣା ଦରକାର ହବନି। ଆଉ ଚାଲନ୍ତୁ, ବର୍ଷା ପକଉଛି ବହୁତ ଜୋରସେ, ଠିକ୍ ଅଛି। ଚାଲନ୍ତୁ ଆମେ ସେଲୁନ୍ ଡାଇରେକ୍ଟ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ପହଞ୍ଚି ସାରିଲୁ ସେଲୁନ୍ରେ। ଆଉ ତମମାନେ କିସ ହେୟାର କଟ୍ ହବ ଏବେ? କିସ ହେୟାର କଟ୍ କରିବ? ସ୍ପା କରିବ ନା? ଏଁ?
ସ୍ପା କରିବିନି।
ଇସ୍, ଚାଲନ୍ତୁ ଏବେ ଯିବା ଭିତରକୁ, ଠିକ୍ ଅଛି। ବାସ୍, ଆମେ ଏବେ ଭିତରକୁ ପଳେଇ ଆସିଛୁ, ସେଲୁନ୍ ଭିତରକୁ। ଆପଣମାନଙ୍କୁ ଦେଖାଉଛି ସେଲୁନ୍ ଭିତରର ଲୁକ୍ଟା ଟିକେ ଦେଖନ୍ତୁ। ଆଉ ପୁରା ପୂଜା ପାଇଁ ପୁରା ସବୁ କିଛି ଷ୍ଟକ୍ ପୁରା ଆଣି ସାରିଛନ୍ତି ନା କିସ ବାବା ଭାଇ? ପୁରା ଲୋଟସ୍ର ସବୁ ଜିନିଷ। ଆଉ ଏମିତି ଏଇ ତନ୍ମୟର କାଟା ଚାଲିଛି। ଆଉ ଇଏ ଦେଖନ୍ତୁ ମହାନ ବ୍ୟକ୍ତିକୁ। ତୁ କିଆଡ଼େ ଆସିଛୁ ବେ?
ଭିଡ଼ିଓ କଲରେ କଥା ହେଇତେ।
ସେଲୁନ୍ ଭିଡ଼ିଓ କଲ୍ କଥା ହେଇତେ। ଏସବୁ କିଛି ଅଛି ପୁରା ଲୋଟସ୍ ସବୁ, ଲୋଟସ୍ ପ୍ରଫେସନାଲ ସବୁ ଫେସିଆଲ, ଡିଟେନ୍ ଫିଟେନ୍ ସବୁ କିଛି ଅଛି। ବ୍ରାଣ୍ଡ ଏଟା ସ୍ପନ୍ସର ନୁହେଁ ଭାଇ। ମୁଁ ବି କାଟିମି, ଛର ହେମି। ଆଉ ଦେଖନ୍ତୁ, ତନ୍ମୟର ଏଇଟା କାଟା ଚାଲିଛି। ଟିକେ ଆମର ପ୍ରଫେସନାଲକୁ ଦେଖିଦିଅନ୍ତୁ ଟିକେ। ତମେ କିଛି ତମ ମୁହଁରୁ କିଛି ଦିପଦ କହିନା, ଆମ ଭିଉଅର ଗୁଡ଼ା ସବୁ ଖୁସି ହେବେ। କୁହ କୁହ, ଖାଲି ଉ କରିଦେଲେ କିସ ହବ? କୁହ କିଛି, ଟିକେ ଲାଜ କରୁଛ ନା? ଏଁ? ଆଉ କିଛି କହୁନାହାନ୍ତି। ଆଉ ଆକୁ ଦେଖନ୍ତୁ, ପରମ ହିରୋଟା। ମାନେ ଗଣେଶ ପୂଜା ପାଇଁ ତମରି ଏକଲା ଗଣେଶ ପୂଜା ବୋଧେ।
ତମେ ତ ଚୁଟି କାଟିବନି ନା?
ନା, ମୁଁ କାହିଁ କାଟିବି? ମୁଁ କାଟିବିନି ଚୁଟି, ମୁଁ ଖାଲି ଦେଖତେ ଆସିଛି। ହଉ ଚାଲନ୍ତୁ, ମୁଁ ଏକାଥରେ କାଟି କୁଟା ସାରେ, ଦେନ୍ ଆପଣମାନଙ୍କୁ ଦେଖଉଛି, ଠିକ୍ ଅଛି, କେମିତି କ'ଣ ହେୟାର କଟ୍ କଲେ। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ଲୋକେସନଟା ବି ମୁଁ କହିଦେଉଛି, ଠିକ୍ ଅଛି। ଯେଉଁମାନେ ବେତନଠୁ ଦେଖୁଥିବେ ସେମାନେ ଜାଣିଥିବେ। ଏଇଟା ଆମର ରହିଗଲା, ଏଇଟା ଦେଖନ୍ତୁ ଚଣ୍ଡୀ ଛକ। ମୋ ନେକ୍ସଟ ବ୍ଲଗ୍ର ବି ମୁଁ କହିଥିଲି ଆପଣମାନଙ୍କୁ, ଏଇଟା ଚଣ୍ଡୀ ଛକ। ଚଣ୍ଡୀ ଛକରୁ ସିଧା ଗଲାବେଳେ, କଲେଜ ରୋଡ଼ ଗଲାବେଳେ ଏଇଟା ଆମର ପଡ଼ିଯିବ ମା ଅମ୍ବିକା ମେଡ଼ିକାଲ ହଲ୍। ମା ଅମ୍ବିକା ମେଡ଼ିକାଲ ହଲ୍ରୁ ଟିକେ ସାମ୍ନାରେ ଫ୍ରଣ୍ଟରେ ସିଡ଼ିଟା ଗୋଟେ ଦେଖାଯିବ, ଉପରକୁ ପଳେଇ ଆସିବେ। ଏଠି ଆମର ଲେଖା ହେଇଥିବ ଆଇଡଲ୍ ସେଲୁନ୍। ଏଇଠି ମୁଁ ସବୁଥର ଛର ହୁଏ, ଆପଣମାନେ ତ ଜାଣିଥିବେ ଯେଉଁମାନେ ସବୁ ମୋତେ ଡେଲି ବ୍ଲଗ୍ ଦେଖୁଥିବେ। ଆଉ ରକି ଭାଇ ବି ଅଛନ୍ତି। ଆଉ ଚାଲନ୍ତୁ ଆଜି ଦେଖିବା ବାବୁ ଭାଇଙ୍କର କଳାକାର ରକି ଭାଇଠୁ ବି ସୁନ୍ଦର କରିପାରୁଛନ୍ତି କି ନାହିଁ, ଠିକ୍ ଅଛି। ଆମେ ଏବେ ପଳେଇ ଆସିଛୁ କ୍ଷେପଣାସ୍ତ୍ରକୁ। ଏଇ ଆମ ଫ୍ଲାଗ୍ର ନୁହେଁ, ଏଇଟା କାହା ଫ୍ଲାଗ୍? ଫ୍ଲାଗ୍ ନା କିସ? ଆଉ ଚାଲନ୍ତୁ, ଏବେ ବାନ୍ଧା ସରିଲା, ଆମେ ଟିକେ ଛର ହେଇକି ଟିକେ ଚିକଣା ହେଇଯାଏ, ଠିକ୍ ଅଛି। ଦେନ୍ ତାପରେ ଦେଖାଉଛି ଆପଣଙ୍କୁ ଫାଇନାଲ୍ ଲୁକ୍ଟା କେମିତି କ'ଣ। ବାବା ଭାଇଙ୍କର ଆଜି ଚ୍ୟାଲେଞ୍ଜ ରହିଲା, ରକି ଭାଇ ରକମ ଛର କରିପାରୁଛନ୍ତି କି ନାହିଁ, ଠିକ୍ ଅଛି। ଚାଲନ୍ତୁ, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ପୁରା ହିରୋ ହେଇକି ପୁରା ପଳେଇ ଆସିଛୁ ସେଲୁନ୍ରୁ। ଆଉ ହିରୋ ନମ୍ବର କେତେ ଆପଣମାନେ କମେଣ୍ଟରେ ଦେବେ, ଆଉ ହିରୋ ନମ୍ବର ଇଏ କେତେ କମେଣ୍ଟରେ ଦେବେ। ଆଉ ମୁଁ ତ ହିରୋ ନମ୍ବର 1, ଆଉ କମେଣ୍ଟ କିଛି ଦେବା ଦରକାର ନାହିଁ, ଠିକ୍ ଅଛି।
0 0।
0। ଚାଲନ୍ତୁ, ସିଏ ଯାଇଛି ଶ୍ୟାମ୍ପୁ ଆଣିବା ପାଇଁ ଯାଇଛି, ଠିକ୍ ଅଛି। ସେ ଆଣିକି ମୁଁ ଏକାଥରେ ରୁମ୍ ପହଞ୍ଚିସାରେ, ଠିକ୍ ଅଛି। ଟିକେ ଗାଧୁଆ ଗୁଧି କରିସାରେ, ପୁରା ଫ୍ରେଶ୍ ହେଇକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଆଉ କହିବେ କମେଣ୍ଟ ଛରଟା କେମିତି ହେଇଛି। ଆମେ ଏବେ ରୁମ୍ର ପହଞ୍ଚି ସାରିଛୁ। ଆଉ ଦେଖାଉଛୁ, ରୁହନ୍ତୁ ଆପଣଙ୍କୁ ଗୋଟେ ଜିନିଷ, ଆଉ ମାନେ ଫ୍ୟାସନ୍ କେମିତି ହୁଅନ୍ତି ଦେଖନ୍ତୁ। ଏଇଟା କିସଟା ବେ ମଞ୍ଜ, କହ ଟିକେ, ଏକ୍ସପ୍ଲେନ୍ କର। ଏଇଟା କିସ କରୁଛି?
ଇଏ ହଉଛି ପିଆଜ ରସ, ୟାକୁ ମୁଣ୍ଡରେ ଲଗେଇବା।
ଆଉ ବସିକି କହ ଟିକେ, ଏକ୍ସପ୍ଲେନ୍ କର ଟିକେ।
ଏକ୍ସପ୍ଲେନ୍ କିସ କରେ? ତ ଦେଖନ୍ତୁ, ଇଏ ହଉଛି ପିଆଜ ରସ। ପିଆଜକୁ ଛେଚିକି ହେଲା, ଛେଚିବେ, ଛେଚିକି ତାପରେ ଗୋଟେ କପଡାରେ ନେଇକି ତାକୁ ଚିପୁଡି ପକେଇବେ। ତା ରସଟାକୁ ପକେଇ ସାରିଲା ପରେ ତାପରେ ମୁଣ୍ଡରେ ଲଗେଇବେ। ମୁଣ୍ଡରେ ଲଗେଇକି ତାପରେ 5-10 ମିନିଟ୍ ପରେ ମାସାଜ କରିବେ ମୁଣ୍ଡଟାକୁ। ମାସାଜ କରି ସାରିଲା ପରେ ତାପରେ ଅଧଘଣ୍ଟା ପରେ ଯାଇକି ସାମ୍ପୁରେ ମୁଣ୍ଡଟା ଧୋଇ ନେବେ।
ସାମ୍ପୁ ନହେଲେ ବେସନ ଅଛି, ବେସନରେ ମୁଁ ଧୁଏ ହେଲା। ବେସନରେ ଧୋଇ ପକେ, ତାହେଲେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହବ, ଉପି ହବା ବନ୍ଦ ହବ।
ଶୁଣିଲେ ତ ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ, ଠିକ ଅଛି। ଚାଲନ୍ତୁ, ମୁଁ ଏଟା ତ ନୂଆ ଜିନିଷଟା ଦେଖି ନାହିଁ କିଛି ବି। ଆଉ ସିଏ କେମିତି କ'ଣ ଲଗଉଛି, ଠିକ ଅଛି, ସିଏ ଲଗେଇ ସାରୁ, ଦେନ୍ ଆପଣଙ୍କୁ ମୁଁ ଦେଖଉଛି କେମିତି କ'ଣ ପ୍ରୋସେସ୍, ଠିକ ଅଛି। ଦେଖନ୍ତୁ, ଏଇ ଯେ ଦେଖେଇଥିଲି ଆପଣଙ୍କୁ, ଇଏ କହିଥିଲା, ଇଣ୍ଟ୍ରୋଡ୍ୟୁସ୍ କରିଥିଲା ପିଆଜ ରସ କ'ଣ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲା। ଚାଲନ୍ତୁ ଏବେ ଲଗେଇବା। ନର୍ସିଂ ଛାଡ଼ିକି ନୂଆ ଜବ୍, ନୂଆ ଜବ୍ ଆପଣ ବି କରିବା ପାଇଁ କଣ୍ଟାକ୍ଟ କରିପାରିବେ, ଠିକ ଅଛି। 1000 ଟଙ୍କା ପାର ପର୍ସନ। ଦେଖନ୍ତୁ କେମିତି କରାହଉଛି ମସାଜ। ଚାରିଆଡ଼େ ଏମିତି ନେବେ, ଏମିତି ନେବେ, ରାଗ ଥିବ ଯା, ବାସ୍ ହେଇଗଲା। ମାନେ ହଷ୍ଟେଲରେ ଏମିତି ମଜା ଚାଲିଥାଏ, ଠିକ ଅଛି। ଚାଲନ୍ତୁ, ଆଉ ମସାଜ କରିସାରି ଶୋଇ ପଡ଼ିବ ମତେ କାହିଁ ଲାଗିଲାଣି। ମସାଜ କରିସାରେ ଦେନ୍ ଆପଣମାନଙ୍କ ସହିତ ଗାଧେଇ ଗୁଧେଇ ସାରିକି ଦେନ୍ ମୁଁ ଆରାମସେ କଥା ହଉଛି, ଠିକ ଅଛି। ଆପଣ ବି କଣ୍ଟାକ୍ଟ କରିପାରିବେ, ଭୁଲିବେନି। ସାଙ୍ଗମାନେ, ଏବେ ମୋ ପାଳି। ଆଉ ଦେଖନ୍ତୁ କେମିତି ମସାଜ ହଉଛି। ମାନେ ନର୍ସିଂର ଜବ୍ ନ ମିଳିବାରୁ ମସାଜ ପାର୍ଲର ଗୋଟେ ଗୋଟେ ଖୋଲିତେ ପଡ଼ିବ ମୋତେ କାହିଁ ଲାଗିଲାଣି। ଆহ, କି ଆରାମ, ମାନେ ପୁରା ରିଲାକ୍ସ। ମାନେ ଯେତିକ ବି ସବୁ ସ୍ପନ୍ସର ବାଇ ଡାବର ଆଲମଣ୍ଡ ଅଏଲ୍। ମଜା କରୁଥିଲି ସାଙ୍ଗମାନେ। ଆଉ ଏବେ ସିଏ ଲଗଉଛି, ଏବେ ମୋ ପାଳି। ଆଉ ମୁଁ ଟିକେ ତେଲ ଲଗେଇକି ମସାଜ କରିଦେବୁ। ମାନେ ବହୁତ ରିଲାକ୍ସ ଲାଗେ ଏଇଟା। କମେଣ୍ଟ ଜଣେଇବେ ଏଇଟା କାହାକୁ କାହାକୁ ପସନ୍ଦ। ମୋର ତ ଫେଭରେଟ୍, ମୋତେ ବି ବଢ଼ିଆ ଲାଗେ ଏଇଟା। ଆଉ ଘରେ ଥିଲାବେଳେ ମା କରିଦେଉଥିଲେ, ଆଉ ହଷ୍ଟେଲରେ ଥିଲାବେଳେ ଏଇ ମହାନ ବ୍ୟକ୍ତି ଜଣଙ୍କର କରିଦିଏ, ବଢ଼ିଆ କରେ। ଆଉ ଆପଣମାନେ ବି ପର୍ସନାଲି ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଚାଲନ୍ତୁ, ମୁଁ ଟିକେ ମସାଜର ଆନନ୍ଦ ଉପଭୋଗ କରିସାରେ।
ସ୍କ୍ରିନରେ ମୋବାଇଲ ନମ୍ବର ଦିଆଯାଇଥିବ, କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ ପୁରା। ଆଉ ଆନନ୍ଦ ଉପଭୋଗ କରିସାରେ, ଦେନ୍ ଗାଧେଇ ଗୁଧା ସାରିକି ମୁଁ ଆପଣଙ୍କ ସହିତ ଆରାମସେ କଥା ହଉଛି, ଠିକ ଅଛି। ସାଙ୍ଗମାନେ, ଏବେ ଆମେ ପୁରା ରେଡ଼ି ହେଇକି ଚାଲୁଛୁ ଏବେ ଦେଖି ମୂର୍ତ୍ତି ଦେଖିବା ପାଇଁ। ଆଉ ଆଙ୍କ ଘର ପୂଜା ହବ, ମୂର୍ତ୍ତି ଦେଖିବ।
ଆସିବେ ସମସ୍ତେ।
ଆସିବେ ସମସ୍ତେ, ଇନଭାଇଟ୍ ରହିଲା ପର୍ସନାଲି। ଆଉ ଚାଲନ୍ତୁ, ଏଇଠି ଗୋଟେ ବସିଛି ମୂର୍ତ୍ତି, ଏଠି ତିଆରି କରୁଛନ୍ତି ଏମାନେ। କ'ଣ କେମିତି ମୂର୍ତ୍ତି ଅଛି, ଆମ କଲେଜରେ ବି ଫାଇନାଲ୍ ହେଇସାରିଛି ମୂର୍ତ୍ତି ଗୋଟେ, ସେଟାକୁ ବି ଦେଖେଇମି, ଠିକ୍ ଅଛି। ସେତେବେଳେ ମୁଁ ଭିଡ଼ିଓ କରିପାରିନଥିଲି ଯେହେତୁ ମୁଁ ଆସିନଥିଲି। ଆଉ ସବୁ ଜୁନିୟର ଆସିକି ସବୁ ଫାଇନାଲ୍ କରିକି ଯାଇଛନ୍ତି। ଆଉ ମୁଁ ଦେଖାଉଛି କେଉଁ ମୂର୍ତ୍ତିଟା ଆମ କଲେଜର ନିଆ ହେଇଛି, ଦେନ୍ ଇଏ କେଉଁ ମୂର୍ତ୍ତିଟା ଚଏସ୍ କରୁଛୁ। ଚାଲନ୍ତୁ, ମୁଁ ଦେଖାଉଛି ସେଇଠି ପହଞ୍ଚିକି। ଆମେ ପହଞ୍ଚିଗଲୁ ସେ ମୂର୍ତ୍ତି ଷ୍ଟଲ୍ ଭିତରକୁ ଯିବା ଏବେ। ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ଏମିତି କିଛି ଅଛି ଷ୍ଟଲ୍ଟା। ଆଉ ଏଇଟା ଗୋଟେ ବସିଛି, ଏଇଟା ଆମର କେଉଁ କ୍ଲବ୍ ଗୋଟେ କରୁଛି, ଅର୍ଗାନାଇଜ୍ କରୁଛି, ନା ତ ଜାଣିନାହିଁ। ଯେବେ ପୁରା କମ୍ପ୍ଲିଟ୍ ହେଇଯିବ ପୂଜା ଦିନ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭାବରେ, ଠିକ୍ ଅଛି। ଏଇଟା ସେ କଲେଜ ରୋଡ଼ରେ ଗୋଟେ ପଡ଼ିଆର ଏଇଟା ବସିଛି। ଚାଲନ୍ତୁ ଯିବା ଭିତରକୁ ଏବେ। ଏଠି କ'ଣ କେମିତି ମୂର୍ତ୍ତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଏଇଟା ସବୁ ମୂର୍ତ୍ତି ଅଛି ଏମିତି। ପୁରା ଭେରାଇଟି ପ୍ରକାର ମୂର୍ତ୍ତି ଅଛି। ଏଇ କମେଣ୍ଟରେ ଜଣେଇବେ କେଉଁଟା ପସନ୍ଦ ଲାଗୁଛି ଆପଣମାନଙ୍କୁ, ଠିକ୍ ଅଛି। ଏଇ ମୂର୍ତ୍ତିଟା ତ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ମାନେ ବହୁତ ମୂର୍ତ୍ତି ଅଛି। ଆମ କଲେଜର କେଇଟା କିଏ? ହଁ, ଏଇଟା ନା? ଚାଲନ୍ତୁ, ମୁଁ ଦେଖାଉଛି ଆମ କଲେଜର ମୂର୍ତ୍ତିଟାକୁ। କେଟା ଆରଥର ବି ଏମିତିଟା ନେଇଥିଲେ ନା ଗୋଟେ, ଏଇ ସରସ୍ୱତୀ ଠାକୁର ନା? ନା, ଏଇଟା ଠିକ୍ ସେ ନା, ଏଇଟା ନା, ଏଇଟା ଟିକେ ଭଲ କିନା ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି ମୂର୍ତ୍ତିଟା, ଠିକ୍ ଅଛି। ଆଉ ଏମିତି କିଛି ଅଛି ସବୁ ମୂର୍ତ୍ତି ଷ୍ଟଲ୍ ଏଠି। ଭେରାଇଟି ପ୍ରକାର ମୂର୍ତ୍ତି ଅଛି, ବହୁତ ବଢ଼ିଆ ବଢ଼ିଆ ବନେଇଛନ୍ତି। ଆଉ ସେଇଟା ବି ମସ୍ତ ଲାଗୁଛି। ସେଇଠି ଯିବା, ଚାଲନ୍ତୁ, ମୁଁ ଦେଖାଉଛି। ଜୁମ୍ କରିଥିଲେ ଫାଟି ଯାଇଥାନ୍ତା ନା। I ବଢ଼ିଆ ଲାଗୁଛି ନା? ମସ୍ତ ହେଇଛି, ମାନତେ ପଡ଼ିବ। ପୁରା ପୁରା ଭେରାଇଟି ପ୍ରକାର ମୂର୍ତ୍ତି ଅଛି ଏଇଠି। ପ୍ରାଇସ୍ ବି ସେମିତି ଥିବ ନା? ଏଇଟା ବି ଦେଖନ୍ତୁ, ମାନେ କେମିତି ବସିଛନ୍ତି। କେମିତି ଲାଗୁଛି ତନ୍ମୟ? ଏଇଟା ନା? ନା, ଏଇଟା 10,000 ଟଙ୍କା ଶୁଣିକି ଏଇଟା ନେଇ ସାରିଛନ୍ତି କିଏ ନେଇ ସାରିଛନ୍ତି। ବହୁତ ମସ୍ତ ବନେଇଛନ୍ତି, ବହୁତ ମସ୍ତ ବନେଇଛନ୍ତି। ଆଉ ଏଠି ସବୁ ଏବେ ଚାଲିଛି, ତାଙ୍କ କାମ ସବୁ ଚାଲିଛି।
ଆଉ ଏଇ ଛୁଆଟା ଲଗାଉଛି। ହଉ ଚାଲନ୍ତୁ, ସେ କେଉଁ ମୂର୍ତ୍ତିଟା ଦେଖିକି ଫାଇନାଲ୍ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ଯାଇଥିଲୁ ମୂର୍ତ୍ତି ଦେଖିବା ପାଇଁ। ଆଉ ମୂର୍ତ୍ତି ଦେଖି ଆସିକି ଡାଇରେକ୍ଟ ପଳେଇଥିଲୁ ଆର ହଷ୍ଟେଲ ଖାଇବା ପାଇଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଥିଲା। ଏବେ ଖାଇକି ପଳେଇ ଆସିଛୁ, ପୁରା ଖାଇକି ପୁରା ପେଟ ଫୁଲ ହେଇଯାଇଛି। ଆଉ ତନ୍ମୟ ଏକା ଖାଉଛନ୍ତି, ଯେହେତୁ ଆଜି ଚିକେନ୍ ହେଇଛି ନା, ସେମାନେ ଟିକେ ଚିକେନ୍ ଟିକେ ରହି ରହି ଖାଆନ୍ତି। ଆଉ ମୁଁ ଏକଲା ଯାଉଛି ଏବେ ଆର ହଷ୍ଟେଲରୁ ଖାଇକି ପଳେଇ ଆସିଛି। ଏବେ ଯିବି, ଆଉ କିଛି ସେମିତି ତ କିଛି କାମ ନାହିଁ, ଏବେ ସିଧା ଶୋଇବା, ଆଉ କିଛି କାମ କରିବାର ନାହିଁ, ଶୋଇବା। ଦେନ୍ ଶୋଇ ଉଠିକି ଦେଖିବା କ'ଣ ମାର୍କେଟ ଫାର୍କେଟ ଯିବାର ଅଛି ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ମୁଁ ଏକାଥରେ ଶୋଇକି ଉଠି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ମୁଁ କଲେଜରୁ ଆସିକି ଶୋଇ ପଡ଼ିଥିଲି, କାହିଁକିନା ମୋତେ ଥଣ୍ଡାଟା ଆଉ ଥରେ ହେଇଗଲା, ମାନେ ଟିକେ ବର୍ଷାର ଭିଜିଲା ବେଳକୁ ନାଇଁ ଥଣ୍ଡା। ଆସିକି ଶୋଇ ପଡ଼ିଥିଲି, ଏବେ ଉଠି ପଡ଼ିଛି, ପାଖାପାଖି ହେଲାଣି 6:30। ଟିକେ ଯିବା ମାର୍କେଟ ଯିବା, କାହିଁକି ନା ଟୋଟାଲି ଭଲ ଲାଗୁନଥିଲା, ମୁଣ୍ଡ ଦିକ୍ ଦିକ୍ କରୁଥିଲା। ମୁଁ କହିଲି ଚାଲ, ଆଜି ତ ସଣ୍ଡେ ଯେହେତୁ ଜିମ୍ ବନ୍ଦ ଅଛି, କିଆଡ଼େ ଷ୍ଟ୍ରେସଟାକୁ ରିଲିଫ୍ କରିହେବନି, ଟିକେ ବୁଲି ଆସିନେ ଟିକେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ଆଉ ଯିବି, ଏବେ ବାହାରି ପଡ଼ିଛି। ଆଉ ଚାଲନ୍ତୁ ମାର୍କେଟ ଯିବା। ଆଉ ଏଇ ଆଜିକା ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ଅଲରେଡ଼ି ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ବେଶୀ ବକ୍ ବକ୍ କରିକି ବେଶୀ ଲଙ୍ଗ୍ କରିବାନି, କାହିଁକିନା ଆପଣମାନଙ୍କୁ ବେଶୀ ଲଙ୍ଗ୍ ହେଲେ ଆପଣମାନଙ୍କୁ ଦେଖିତେ ମଜା ଲାଗିବନି। ଠିକ୍ ଅଛି, ଆଉ ଆଜିକା ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଛି ବ୍ଲଗ୍ଟି ଗୋଟେ ଲାଇକ୍ କରିବେ, ଆଉ ସେୟାର ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଠିକ୍ ଅଛି, ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।